ଦଣ୍ଡମୁକ୍ତ ଅଞ୍ଚଳରେ ଶିଶୁମାନେ କରୁଛନ୍ତି ଲେବର କାର୍ଯ୍ୟ। ପାଠ ନ ପଢ଼ି ଛାତ୍ରମାନେ ଇଟା ବୁହା କାର୍ଯ୍ୟରେ ଲାଗିଛନ୍ତି। ଏସବୁ ଚାଲିଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ। ରାଜ୍ୟରେ ଶିକ୍ଷାର ବିକାଶ କ୍ଷେତ୍ରରେ ସରକାର ଅଭିନବ ପ୍ରୟାସ ଆରମ୍ଭ କରିଥିବା ବେଳେ ଏପରି ଏକ ଦୃଶ୍ୟ ଯାହା ଆପଣଙ୍କୁ ବ୍ୟଥିତ କରିପାରେ, ଯାହାର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଟିଆ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ଇଟା, ବାଲି ଓ ସିମେଣ୍ଟରେ ସ୍କୁଲ ଘର କାର୍ଯ୍ୟ ଚାଲିଛି, ଯେଉଁ କାର୍ଯ୍ୟଟି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ମାତ୍ର ଦଣ୍ଡମୁକ୍ତ ଅଞ୍ଚଳରେ ମିସ୍ତ୍ରୀଙ୍କ ସହିତ ଲେବର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବିଦ୍ୟାଳୟର ଛାତ୍ର। 6 ଜଣ ଛାତ୍ର ଇଟା ବୁହା କାର୍ଯ୍ୟରେ ଲାଗିଛନ୍ତି। 2 ଜଣ ଛାତ୍ର ସ୍କୁଲ ଘର ଛାତ ଉପରେ ଚଢ଼ି କାର୍ଯ୍ୟ କରୁଥିବା ବେଳେ 4 ଜଣ ଛାତ୍ର ତଳେ ରହି ଇଟା ବଢ଼ାଉଛନ୍ତି, ଯାହାର ଭିଜୁଆଲଟି ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏନେଇ ଆମେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମାତ୍ର ସେ ବିଦ୍ୟାଳୟ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ସ୍ଥାନୀୟ ସିଆର୍ସିସି କାର୍ଯ୍ୟ ବିଷୟରେ ଅବଗତ ନଥିବା ବେଳେ ଭିଡ଼ିଓ ଭାଇରାଲ ବିଷୟରେ ଜାଣିନଥିବା କହିଛନ୍ତି। ଯଦି ଘଟଣା ସତ୍ୟ ହୋଇଥିବ, ତେବେ ନିଶ୍ଚିତ ତଦନ୍ତ କରି ଆକ୍ସନ ନିଆଯିବ ବୋଲି କହିଥିଲେ। ସେହିପରି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଘଟଣା ସମ୍ପର୍କରେ ଜାଣିନାହାନ୍ତି, ମାତ୍ର ବିଦ୍ୟାଳୟରେ କାମ ହେଉଥିବା ସେ ପ୍ରକାଶ କରିଛନ୍ତି। ତେବେ ଭିଡ଼ିଓଟି ଭାଇରାଲ ହେବାକୁ ନେଇ ମତ ରଖିଛନ୍ତି ବ୍ଲକ ଶିକ୍ଷାଧିକାରୀ। ଏନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘଟଣା ସମ୍ପର୍କରେ ଲିଖିତ ଭାବେ ଜଣାଇବାକୁ ସେ କହିଛନ୍ତି। ଏବେ ଘଟଣା ସତ୍ୟ ହୋଇଥିଲେ ନିଶ୍ଚିତ ଆକ୍ସନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଦଣ୍ଡମୁକ୍ତ ଅଞ୍ଚଳରେ ଶିଶୁଙ୍କୁ ଏଭଳି ଲେବର କାର୍ଯ୍ୟରେ କିଏ ନିଯୁକ୍ତ କଲା? ବିପଦ ସଂକୁଳ ଛାତ ଉପରେ ଚଢ଼ି କାର୍ଯ୍ୟ ଲଗାଇବା କେତେ ଦୂର ଠିକ୍? ଏନେଇ ଗଣଶିକ୍ଷା ବିଭାଗ କେଉଁ ପଦକ୍ଷେପ ନେଉଛି, ତାହାକୁ ହିଁ ଅପେକ୍ଷା।
ଆଜ୍ଞା।
ପଞ୍ଚାନନ ସାହୁ।
କ'ଣ ଅଛନ୍ତି?
CRCC Sarang cluster.
School ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଛୋଟ ଛୋଟ କୋମଳମତି ଶିଶୁମାନେ ଇଟା ବୋହୁଛନ୍ତି ଛାତ ଉପରେ, କ'ଣ କହିବେ ତାକୁ ନେଇ?
ଆଜ୍ଞା, ମୁଁ ତ ସାର୍ ମିଟିଂ ଡାକିଥିଲେ ବିଓ ସାର୍, ମୁଁ ଯାଇଥିଲି। ମୁଁ ତ ଏ ବିଷୟରେ କିଛି ଜାଣିନି, ତଦନ୍ତ ହେଲେ ଜଣାପଡ଼ିବ।
ଆକ୍ଚୁଆଲି ହେଡ଼ମାଷ୍ଟର ସେଇ ନେଇଥିବା ପିଲାଙ୍କୁ କାମ କରିଥିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ସେ ବିଷୟରେ ଜାଣିନି, ତଦନ୍ତ ପରିସର ତ ହେଲେ ଯାହା ହେଇଛି ଜଣାପଡ଼ିବ।
ସାର୍, ଆକ୍ଚୁଆଲି ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ପିଲା ଗୋଟେ କାମ କରୁଛନ୍ତି, କେଉଁ ଶ୍ରେଣୀର ପିଲା ଗୋଟେ ସବୁ କାମ କରୁଛନ୍ତି?
ମୁଁ ତ ଜାଣିନି କେଉଁ ଶ୍ରେଣୀର ସେ କାମ କରୁଛନ୍ତି, ଆଉ ଇଏ ହେଲେ ଜଣାପଡ଼ିବ ଆଉ।
ଯତୀନ୍ଦ୍ର ସାହୁ।
କ'ଣ ଅଛନ୍ତି ଆପଣ?
School chairman. ମୁଁ ଆଜ୍ଞା ଏତିକି କହିବି ଯେ ମୁଁ ସ୍କୁଲ କାମ ହେଉଛି ଜାଣିଛି ମୋ ସ୍କୁଲ, କିନ୍ତୁ ଲେବର ମିସ୍ତ୍ରୀ ଦ୍ୱାରା କାମ ହେଉଛି, କିନ୍ତୁ ପିଲାଙ୍କ ଦ୍ୱାରା କାମ ହେଉଛି ମୁଁ ଏ ବିଷୟରେ ଜାଣିନି।
ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, କ'ଣ କହିବେ?
ଭିଡ଼ିଓ ଭାଇରାଲ ହେଉଛି ଯେ କୌଣସି ଉନ୍ନତିମୂଳକ କାମ କଲେ କିଛି ଲୋକ ତାର ବିରୋଧୀ ବି ଥାଆନ୍ତି, ତେଣୁ କେଉଁ ବିରୋଧୀ ଲୋକ ଏଇ ଭାଇରାଲ କରିଥାଇପାରନ୍ତି।
କ'ଣ କହିବେ, ଯେଉଁ ପିଲାମାନଙ୍କୁ ନେଇ ଖଟା ହେଉଛି ବୋଲି ଟିଚର ମାନେ ଖଟଉଛନ୍ତି, ହେଡ଼ମାଷ୍ଟର ଖଟଉଛନ୍ତି, କ'ଣ କହିବେ ତାକୁ?
ଏ ତ ଠିକ୍ ନୁହଁ, ହେଲେ କିନ୍ତୁ ସାର୍ମାନେ ପିଲାମାନଙ୍କୁ କେବେ ଖଟେଇ ନଥିବେ। ପିଲା ଯଦି ବୁଲୁଥିବେ, କିଏ ମିସ୍ତ୍ରୀ କିଏ କହିଥିବେ, ସେ ବଡ଼ ଇଟା ଯଦି ବଢ଼େଇଥିବେ ବଢ଼େଇଥିବେ, କିନ୍ତୁ ସାର୍ମାନେ କହିନଥିବେ।
ରଶ୍ମିରଞ୍ଜନ ସାହୁ, ଜଟିଆ। ଗତକାଲି କାମ ଚାଲିଥିଲା ସ୍କୁଲ ଉପରେ, ସେଠି ପିଲା 4 ଜଣ କାମ କରୁଥିଲେ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲରେ। ଆମେ ଚାହୁଁଛୁ ଯେ କିଛି ଆକ୍ସନ୍ ନେଉ ୟା ଉପରେ। ଏଇ ତ ଖଟା ଯାଉଛି, ଆପଣ ଦେଖିଲେ ଭିଡ଼ିଓ ବି ଭାଇରାଲ୍ ଅଛି, ସେଗୁଡ଼ାକ କିଛି ଆକ୍ସନ୍ ନିଅନ୍ତୁ ସାର୍ଙ୍କ ଉପରେ। ସେ ତ ଇଟା ବୁଣୁଛନ୍ତି, କାମ କରୁଛନ୍ତି, ଆମେ ନିଜେ ଦେଖିଲୁ, ସେଗୁଡ଼ାକ କିଛି ଆକ୍ସନ୍ ନିଅନ୍ତୁ। ଆଉ ସେଇଟା ଯାହା ସରକାର ନେବେ, ଆକ୍ସନ୍ ନେବେ।
Bureau report, Utkal Pratidin news,